5ଟି ସଚିବଙ୍କୁ ବିଜେପିର ବିରୋଧ। 5ଟି ସଚିବଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ବିଜେପି କର୍ମୀ ବିରୋଧ କରିଛନ୍ତି। କଳା ଡ୍ରେସ୍ ପିନ୍ଧି ବିଜେପି ନେତା ଓ କର୍ମୀ ନାରାବାଜି କରିଥିଲେ। ଗଣେଶ ବଜାର ଟାଉନ ହଲ୍ ସାମ୍ନାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ବିଜେପି କର୍ମୀ। ପୂର୍ବତନ ସାଂସଦ ରୁଦ୍ର ପାଣିଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ। ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହ ଲାଇଭ୍ରେ ରହୁଛନ୍ତି। ରାଜଶ୍ରୀ, ଢେଙ୍କାନାଳରେ ବି ବିରୋଧ ଏବଂ ଗତକାଲି ଅନୁଗୁଳରେ ମଧ୍ୟ ବିରୋଧ ଦେଖିବାକୁ ମିଳିଥିଲା। ଏ ବିରୋଧ ପରେ ବିରୋଧ ଦେଖିବାକୁ ମିଳୁଛି 5ଟି ସଚିବଙ୍କ ଗସ୍ତକୁ ନେଇ। ତ ଆଜି ଯେଉଁ ବିରୋଧ ହୋଇଛି, କ'ଣ ପାଇଁ ଏ ବିରୋଧ କରାଯାଇଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ ବିଜେପି ପକ୍ଷରୁ?
ଦେଖନ୍ତୁ ସୁପ୍ରିୟା, ଆଜି ଦିନ 3ଟା ବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ଗସ୍ତ ଅଛି ଢେଙ୍କାନାଳକୁ ଏବଂ ଆଜି ରାତ୍ରି ରହଣି ଏବଂ ଆସନ୍ତାକାଲି ମଧ୍ୟ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ସେ ପବ୍ଲିକ ମିଟିଂରେ ଯୋଗ ଦେବେ। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଆଜି ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଛି, ପ୍ରତିବାଦ ସଭା କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। କଳା ଡ୍ରେସ୍ ପିନ୍ଧି ବିଜେପିର ନେତୃମଣ୍ଡଳୀ ରହିଛନ୍ତି, ନେତୃବୃନ୍ଦ ଏବଂ ତା ସହିତ ବିଜେପିର ଶତାଧିକ କର୍ମୀ ଆଜି ପ୍ରୋଟେଷ୍ଟ କରୁଛନ୍ତି, ଗଣଧାରଣା ଦେଉଛନ୍ତି, ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, କଣ କହୁଛନ୍ତି ସିଧାସଳଖ ଶୁଣିବା। ଯୋଉ ପ୍ରତିବାଦ ସଭା କରାଯାଉଛି, କଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଗଣତନ୍ତ୍ରର ଯେଉଁ ପ୍ରକାର ହତ୍ୟା ହେଉଛି, ଗଣତନ୍ତ୍ରକୁ ଗୋଟେ ମଜାକ ବନେଇ ଦେଇଛନ୍ତି ସଚିବ। ପାୱାରକୁ ଟୋଟାଲ ହାଇଜାକ୍ କରି ମୁଖ୍ୟମନ୍ତ୍ରୀଙ୍କୁ ନଜରବନ୍ଦ କରି ରଖି ପୁରା ଜିଲ୍ଲା ଜିଲ୍ଲା ବୁଲୁଛନ୍ତି। କୋଟି କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହେଉଛି, ହଜାର ହଜାର ଲୋକଙ୍କୁ ବୁହାଯାଉଛି ଏବଂ ତାଙ୍କ ପାଦ ଲୋକ ଧୋଇ ଦେଉଛନ୍ତି, ତାଙ୍କ ଉପରେ ଫୁଲ ବର୍ଷା ହେଉଛି। ତାଙ୍କ ପାଇଁ ଆରେଞ୍ଜମେଣ୍ଟ କିଏ କରୁଛନ୍ତି ନା ମୁଖ୍ୟ ମାନେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ ଏବଂ ଏମ୍ପି, ଏମାନେ ତାଙ୍କର ମାନେ ଭାଷଣକୁ, ତାଙ୍କ ଯେଉଁ ସଭା ସମିତିକୁ ଆୟୋଜନ କରୁଛନ୍ତି। ଇଏ ଗୋଟେ ବଡ଼ ଦୁଃଖଦାୟକ ବିଷୟ। ଗଣତନ୍ତ୍ରର ଆଉ ସମ୍ମାନ ନାହିଁ, ଲୋକତନ୍ତ୍ରର ଆଉ ସମ୍ମାନ ନାହିଁ। ଆମେ ସେଇଆ ଲୋକମାନଙ୍କ ଆଗକୁ ନେବାକୁ ଚାହୁଁଛୁ ଯେ ଗଣତନ୍ତ୍ର ପୁରା ନଷ୍ଟ ହୋଇଯାଇଛି। ଗୋଟିଏ ପ୍ରାଇମେରୀ ଅଫିସର ଆସିକିରି ଟୋଟାଲ ପାୱାରକୁ ହାଇଜାକ୍ କରି ମନ ଇଚ୍ଛା ଯେଉଁ ପ୍ରକାର କାର୍ଯ୍ୟ ଚଲେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏଇଭଳି କାର୍ଯ୍ୟ ହେବା ଉଚିତ ନୁହେଁ। ତାହେଲେ ଏଇ ଯେଉଁ 117 ଜଣ ଯାକ ବିଧାୟକ ସମସ୍ତେ ଅଯୋଗ୍ୟ ଅଛନ୍ତି, ସବୁ ମନ୍ତ୍ରୀ ଅଯୋଗ୍ୟ ଅଛନ୍ତି, ସବୁ ଏମ୍ପି ଅଯୋଗ୍ୟ ଅଛନ୍ତି? ମୁଖ୍ୟମନ୍ତ୍ରୀ ବୁଲି ପାରୁନାହାନ୍ତି। ଯଦି ମୁଖ୍ୟମନ୍ତ୍ରୀ ବୁଲି ପାରୁନାହାନ୍ତି, ତାଙ୍କର କ୍ୟାବିନେଟ୍ ମିନିଷ୍ଟର କେହି ନାହାନ୍ତି ଯିଏ ବିଶ୍ୱସ୍ତ, ଯିଏ ପ୍ରକାର ପ୍ରୋଜେକ୍ଟକୁ ଆସିକି ଡିକ୍ଲେୟାର କରିବ? ତେଣୁ ଗୋଟିଏ ସଚିବ ଦ୍ୱାରା ଏଭଳିଆ ଜିନିଷ କରିବା, ଇଏ ଗଣତନ୍ତ୍ର ସମ୍ବିଧାନର ନିଶ୍ଚିତ ଭାବରେ ଅସମ୍ମାନ ହେଉଛି। ଏହାକୁ ବିରୋଧ କରି ଆଜି କଳା ଦିବସ ଆମେ ପାଳନ କରୁଛୁ।
ପ୍ରତିବାଦ ନାରାବାଜି କିଭଳି ଚାଲିଛି?
ଦେଖନ୍ତୁ, ଯେଉଁ ବିଷୟ ଆମର ପୂର୍ବତନ ବିଧାୟକ କହିଲେ, ବିଷୟ ହେଉଛି ଏଠି ଆଜି ଗୋଟେ ଓଡ଼ିଶା ରାଜନୀତିର ଗୋଟେ ବିରଳ ଘଟଣା ଘଟୁଛି। ଆମେ ପ୍ରଶ୍ନ ପଚାରୁଛୁ ଯେ ଲୋକମାନେ ଭୋଟ ଦେଇକି ଗୋଟେ ନିର୍ବାଚିତ ସରକାରକୁ ଏଠି ପଠେଇଥିଲେ। ବିଗତ 23 ବର୍ଷ ଧରା ସରକାର ଚାଲିଛି। ସେ ସରକାରର ଯଦି କୌଣସି ଯୋଜନାକୁ ଘୋଷଣା କରିବାର ଅଛି, ତାହେଲେ ତାକୁ ମୁଖ୍ୟମନ୍ତ୍ରୀ କରିବା ଉଚିତ ବା ତାଙ୍କର କ୍ୟାବିନେଟ୍ କରିବା ଉଚିତ। କିନ୍ତୁ ତାଙ୍କର କ୍ୟାବିନେଟ୍ ଥାଉ ଥାଉକା ଜଣେ ସଚିବ ସ୍ତରର ଅଧିକାରୀ ଏଠି ଆସୁଛନ୍ତି ଏବଂ ଦୁଇଟା ଜିଲ୍ଲାର ସମୁଦାୟ ପ୍ରଶାସନ, ସମସ୍ତ ସାଂସଦ, ବିଧାୟକ ଆଜି ତାଙ୍କ ସେବାରେ ମାତିଛନ୍ତି। ତାକୁ ଗୋଟେ ରାଜତନ୍ତ୍ର ରାଜା ଭଳିଆ ଏଠି ସ୍ୱାଗତ କରାଯାଉଛି। ଏଟା ଗୋଟେ ଗଣତନ୍ତ୍ରର ହତ୍ୟା କରାଯାଉଛି। ମୋର ପ୍ରଶ୍ନ, ଯଦି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କ୍ୟାବିନେଟ୍ ଉପରେ ଭରସା ନାହିଁ, ତାହେଲେ ସେ କ୍ୟାବିନେଟକୁ ଭାଙ୍ଗି ଦିଅନ୍ତୁ ଏବଂ ଘୋଷଣା କରନ୍ତୁ ଯେ ନାଇଁ, ଏଠି ଅମଲାତନ୍ତ୍ର ଚାଲିଛି, ଏଠି ଗୋଟେ ଅଫିସର।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେ କିଭଳି ରହିଛି, ଦେଖୁଛନ୍ତି ସିଧାସଳଖ ଚିତ୍ର ଢେଙ୍କାନାଳରୁ, କଳା ଡ୍ରେସ୍
ବିରୋଧ ପରେ ବିରୋଧ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ପାଣ୍ଡିଆନ ଗୋ ବ୍ୟାକ୍ ନାରା ମଧ୍ୟ ଦିଆଯାଉଛି ଏବଂ ଏହା ରାଜତନ୍ତ୍ର ଏବଂ ଗଣତନ୍ତ୍ରର ହତ୍ୟା କରାଯାଉଛି ଏହାଦ୍ୱାରା ବୋଲି ବିଜେପି ନେତା ବର୍ତ୍ତମାନ ଅଭିଯୋଗ କରିଛନ୍ତି। କଳା ଦିବସ ଭାବରେ ଆଜିର ଦିନକୁ ପାଳନ କରୁଛନ୍ତି। ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।